ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ ଆଜି ବି ବିରୋଧୀଙ୍କ ହଟ୍ଟଗୋଳ। ପ୍ରଶ୍ନକାଳ ଆଲୋଚନା ବେଳେ ଗୃହର ମଧ୍ୟଭାଗରେ ବିରୋଧୀଙ୍କ ନାରାବାଜି। ବିଜେଡି କହିଲା, ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇ ନୀତି ନୈତିକତାର ପରିଚୟ ଦିଅନ୍ତୁ। ବିଜେପିର କାଉଣ୍ଟର, ବିଜୁ ନବୀନ ଫାଉଣ୍ଡେସନ କଥାକୁ ଲୁଚାଇବା ପାଇଁ ଏଭଳି ମିଛ ସୁଆଙ୍ଗ କରୁଛନ୍ତି ବିରୋଧୀ। ଆଜିଠୁ ମାଟ୍ରିକ ଖାତା ଦେଖା ଆରମ୍ଭ। ଖାତା ଦେଖାରେ ପ୍ରାୟ 12,200 ଶିକ୍ଷକ ନିୟୋଜିତ। 15 ଦିନ ଭିତରେ ଖାତା ଦେଖା ସାରିବାକୁ ହୋଇଛି ନିଷ୍ପତ୍ତି। ମୂଲ୍ୟାୟନ କେନ୍ଦ୍ରକୁ ମୋବାଇଲ ମନା। ତ୍ରୁଟିଶୂନ୍ୟ ମୂଲ୍ୟାୟନକୁ ବୋର୍ଡ ସଭାପତିଙ୍କ ଗୁରୁତ୍ୱ। ଯୁଦ୍ଧ ମାଡ଼ରେ ପୁଣି ଦୋହଲିଲା ସେୟାର ବଜାର। Bombay Stock Exchange 1953 point down। କ୍ରମାଗତ 3 ଦିନ ଧରି ବଢ଼ିବା ପରେ ଆଜି ବଡ଼ ହ୍ରାସ। ନିଫ୍ଟି ଖସିଲା 453 ପଏଣ୍ଟ। ଇରାନ ପକ୍ଷରୁ କାତାରର ଏଲ୍ଏନ୍ଜି ପ୍ଲାଣ୍ଟ ଉପରେ ଆକ୍ରମଣ ପରେ ଏଭଳି ସ୍ଥିତି ଉପୁଜିଥିବା ସୂଚନା। ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $110 ଟପିଲା। ସମ୍ବଲପୁର ଜୟନ୍ତପୁର ଛକ ନିକଟରେ ଥିବା ପିଚୁ କେମିକାଲ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ। ଦୀର୍ଘ ସମୟର ଚେଷ୍ଟା ପରେ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ସୁରକ୍ଷିତ ଅଛନ୍ତି ଫ୍ୟାକ୍ଟ୍ରିର ସମସ୍ତ କର୍ମଚାରୀ। କେନ୍ଦ୍ର ଆଦିବାସୀ ମନ୍ତ୍ରାଳୟ ପକ୍ଷରୁ ଦିଲ୍ଲୀରେ ଚାଲିଛି ଜନଜାତି ମହୋତ୍ସବ। ବିଶ୍ୱ ବଜାରରେ ପହଞ୍ଚିବ ଆଦିବାସୀଙ୍କ କଳା କାରିଗରୀ। ଓଡ଼ିଶାର ସାନ୍ତାଳ, ଡୋକ୍ରା, ପେଡି କ୍ରାଫ୍ଟ, ସୋରା ପେଣ୍ଟିଂସ୍ ପ୍ରଦର୍ଶିତ। ଆଦିବାସୀ କାରିଗରଙ୍କ ପାଇଁ ସ୍ଥାୟୀ ଜୀବିକା ସୃଷ୍ଟି ପାଇଁ ଆର୍ଆଇଏସ୍ଏ ଟାଇମଲେସ୍ ଟ୍ରାଇବାଲ ଲଞ୍ଚ କଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ।